ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆରମ୍ଭ ହେଲା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ରେଡ଼ିଓ ପାଠଶାଳା। ଯଦି ଆପଣମାନେ କ୍ଲାସ୍ ନ କରୁଛନ୍ତି, ଆପଣମାନେ ହେଇଯିବେ ଫେଲ୍। ଓକେ, ତେବେ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ କେତେ ସମୟ କ୍ଲାସ୍ ହେବ, କେଉଁ ଟାଇମ୍ରେ କ୍ଲାସ୍ ହେବ, କାହିଁକି କ୍ଲାସ୍ ନ କଲେ ଫେଲ୍ ହେବ, ଆଉ ଆମେ ଯଦି କ୍ଲାସ୍ ନ କରୁଛୁ କେମିତି ସାର୍ମାନେ ଜାଣିବେ, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଥିବେ କି ଆପଣଙ୍କ ପାଖରେ ଗୋଟେ ରୋଟିନ୍ ଆସିକି ପହଞ୍ଚିଛି। ସେ ରୋଟିନ୍ରେ ଲେଖାଯାଇଛି ଗୋଟେ ରିପୋର୍ଟ ମାଧ୍ୟମରେ କି broadcasting of educational program Radio Pathshala from 5th July 2021, ମାନେ 5 ଜୁଲାଇରୁ ଆପଣମାନଙ୍କର ରେଡ଼ିଓ ପାଠଶାଳା କ୍ଲାସ୍ ହେବାକୁ ଯାଉଛି। ଆଜି ହେଲା 3 ଜୁଲାଇ, ମାନେ ସୋମବାର ଦିନଠାରୁ ହିଁ ଆପଣମାନଙ୍କର କ୍ଲାସ୍ ହେବ। ଦେନ୍ ଆମେ ଟୋଟାଲ୍ ରିପୋର୍ଟକୁ ପଢ଼ିବା। With reference to the subject cited above, I am to say that in view of the closure of schools due to pandemic COVID-19, it has been decided to continue the broadcasting of the education program Radio Pathshala from 5th July 2021. ମାନେ ଆପଣମାନଙ୍କର ରେଡ଼ିଓ ବ୍ରୋଡକାଷ୍ଟିଂ ଦ୍ୱାରା ଗୋଟେ କ୍ଲାସ୍ ହେବାକୁ ଯାଉଛି, କଣ୍ଟିନ୍ୟୁ କରିବାକୁ ଯାଉଛନ୍ତି, ଯେଉଁଟାକି 5 ଜୁଲାଇରୁ ଷ୍ଟାର୍ଟ ହେବାକୁ ଯାଉଛି। Learning of students of class 1 to 8, ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ। The program will be broadcasted from Monday to Friday. ସୋମବାର ଦିନଠାରୁ କ'ଣ ଶୁକ୍ରବାର ଦିନ ପର୍ଯ୍ୟନ୍ତ ବ୍ରୋଡକାଷ୍ଟିଂ ହେବ, ମାନେ ଚାଲୁ ରହିବ। ଆଉ ପ୍ରତ୍ୟେକ ଦିନ 1 ଆୱାର ରହିବ, ମାନେ 1 ଆୱାର ଏ ଡେ, ମାନେ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ରହିବ, ଅର୍ଥାତ୍ ସପ୍ତାହକୁ 5 ଘଣ୍ଟା ଆସିବ। ଶନିବାର ଏବଂ ରବିବାର ଦିନ ଅଫ୍ ରହିବ। That is from 11 AM to 12 PM, 11 AMରୁ 12 PM ପର୍ଯ୍ୟନ୍ତ କରାଯିବ। ଓକେ, ଏହି ଘଣ୍ଟାଟା ଆପଣଙ୍କୁ ପଢ଼ାଯିବ, ମାନେ 11ଟାରୁ 12ଟା ଯାଏଁ ପଢ଼ାଯିବ। Simultaneously from all stations of All Indian Radio, AIR and Vividh Bharati Cuttack, ମାନେ ଏଆର୍ ଆମର ଯେଉଁ ରହୁଛି ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ୍, ସେଥିରୁ ଶୁଣିପାରିବେ କିମ୍ବା ବିବିଧ ଭାରତୀରୁ ମଧ୍ୟ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। The broadcasting schedule for the period from 5 July 2021 to 9 July 2021 is enclosed herewith for your reference. 5, 6, 7, 8, 9 ପାଇଁ ରୋଟିନ୍ ଆସିସାରିଛି। ପ୍ରଥମ 5 ଦିନ ଏହିଭଳି ଭାବରେ କ୍ଲାସ୍ ହେବ। ଦେନ୍ ନେକ୍ସଟ ଆପଣଙ୍କୁ ପିରିୟଡ଼୍ସ ମଧ୍ୟ ଦିଆଯିବ। You are therefore request to intimate all headmasters, CRCCs to widely disseminate among the students, parents and teachers to listen the program. ଅର୍ଥାତ୍ ଏଇଟା ଷ୍ଟ୍ରିକ୍ଟଲି କୁହାଯାଉଛି କି ଟିଚର ମାନେ, ହେଡ଼ମାଷ୍ଟର ମାନେ, ପିଲାମାନେ, ତାଙ୍କ ପ୍ୟାରେଣ୍ଟ ମାନେ ସମସ୍ତେ ଶୁଣିବା ପାଇଁ। ଯଦି ପ୍ୟାରେଣ୍ଟସ୍ ମାନେ ଶୁଣନ୍ତି, ତାଙ୍କ ପିଲାମାନେ ମଧ୍ୟ ପ୍ରପରଲି ଶୁଣିପାରିବେ। ତେବେ ଷ୍ଟୁଡେଣ୍ଟ, ବାହାନା କରିବାର ଆମର ସୁଯୋଗ ହିଁ ନାହିଁ ଆମ ହାତରେ। ତେବେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କୁଲରେ ଖୋଲାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ସବୁ ସ୍କୁଲର ପିଲାମାନଙ୍କ ପାଇଁ ଅଲଗା ଅଲଗା, ମାନେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅଲଗା ହ୍ୱାଟ୍ସଆପ୍, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ହ୍ୱାଟ୍ସଆପ୍। ସେ ହ୍ୱାଟ୍ସଆପ୍ରେ ଆପଣମାନଙ୍କର କ୍ଲାସ୍ ସରିବା ପରେ ଗୋଟେ ଟାସ୍କ ନିଆଯିବ, ଆପଣମାନେ କ୍ଲାସ୍ କରୁଛନ୍ତି ନା ନାହିଁ। ଯଦି କ୍ଲାସ୍ କରିଛନ୍ତି, ୟେସ୍ ଲେଖିକି ପଠାଇବେ, ନୋ ଲେଖିକି ପଠାଇବେ କ୍ଲାସ୍ ନ କରିଛନ୍ତି। ତେବେ ଯଦି ଷ୍ଟୁଡେଣ୍ଟ ଆପଣଙ୍କର କୌଣସି ରେସ୍ପଣ୍ଡ ଆସୁନି, ତାହେଲେ ସେଦିନ ଆପଣଙ୍କର ଆବସେଣ୍ଟ ପଡ଼ିବ। ଯଦି ମ୍ୟାକ୍ସିମମ୍ ଆବସେଣ୍ଟ ରୁହେ, ତାହେଲେ ଆପଣମାନଙ୍କୁ ଫେଲ୍ କରିଦିଆଯିବ। ଓକେ, ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ କରାଯିବାର ସମ୍ଭାବନା କମ୍ ରହିବ। ତେବେ ଷ୍ଟୁଡେଣ୍ଟ, ଯେହେତୁ କୋରୋନାର ଲହର ଏବେ ବି ଚାଲୁ ରହିଛି, ତ ଏକ୍ଜାମିନେସନ୍ ହେବ ନ ହେବ ସେସବୁ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ଅଛି। ତେବେ ଷ୍ଟୁଡେଣ୍ଟ, ଯାହା ବି ସରକାରୀ ସ୍ତରରୁ ସୁଯୋଗ ସୁବିଧା ଦିଆଯାଉଛି, ସେସବୁକୁ ଦୁଇ ହାତରେ ଉଠାଇବାକୁ ଚେଷ୍ଟା କରନ୍ତୁ। ଅଦରୱାଇଜ୍ ଆମ ସହିତ ପୁଣି ନାଇନସାଫି ହେବ ଦଶମ ପିଲାଙ୍କ ଭଳି, ଅର୍ଥାତ୍ ଆପଣମାନେ କେଉଁଠି ନା କେଉଁଠି କମ୍ ମାର୍କ ରଖିପାରନ୍ତି, ନହେଲେ ଫେଲ୍ ମଧ୍ୟ ହୋଇପାରନ୍ତି। ତେବେ ଷ୍ଟୁଡେଣ୍ଟ, ସେସବୁ ଯଦି ନ ଚାହୁଁଛନ୍ତି, ତାହେଲେ ସରକାରଙ୍କର ଏହି ନିଷ୍ପତ୍ତିକୁ ଷ୍ଟ୍ରିକ୍ଟଲି ଗ୍ରହଣ କରନ୍ତୁ, ରେଡ଼ିଓ ପାଠଶାଳାକୁ ସବୁଦିନ ଆଟେଣ୍ଡ କରନ୍ତୁ। ଓକେ, ରହିଲି। ଆଗକୁ ଏହିଭଳି ଅପଡେଟ୍ସ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଆପଣଙ୍କୁ ସବୁବେଳେ ଏହିଭଳି ଭାବରେ ଅପଡେଟ୍ସ ଦେଇପାରିବି। ରହିଲି, ବହୁତ ବହୁତ ଧନ୍ୟବାଦ। Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।